Hello children, good evening, very good evening to all of you ପିଲେ। ଆମେ ଆଜି ସର୍ଟ କୋଶ୍ଚିନ୍ର ସିଲେକ୍ସନ୍ ଦେଖିବା। ସିଲେକ୍ସନ୍ ତୁମର short question, long question both selection ହେବ। ଆଜି ଆମେ ସର୍ଟ କୋଶ୍ଚିନ୍ ଦେଖିବା। ସର୍ଟ କୋଶ୍ଚିନ୍ ତୁମର ଦୁଇଟା କୋଶ୍ଚିନ୍ ପଡ଼ିବ, ଗୋଟେ ପ୍ରୋଜ୍ରୁ, ଗୋଟେ ପୋଏଟ୍ରୁ, ଏବଂ ତା'ର ଅଲ୍ଟରନେଟିଭ୍ ଥିବ। ପ୍ରୋଜ୍ରେ ଦୁଇଟା କୋଶ୍ଚିନ୍ ଥିବ, ଗୋଟେ କରିବ, ଏବଂ ପୋଏଟ୍ର ଦୁଇଟା କୋଶ୍ଚିନ୍ ଥିବ, ଗୋଟେ କରିବ। ଲାଷ୍ଟ ଇୟର୍ ଯାହା ପଡ଼ିଯାଇଛି, ତୁମର ପାଞ୍ଚଟା ପ୍ରୋଜ୍ରୁ ଦୁଇଟା ପ୍ରୋଜ୍ର କୋଶ୍ଚିନ୍ ପଡ଼ିଯାଇଛି। ତେଣୁ ଆନାଦର ଥ୍ରୀ ଯେଉଁ ରେଷ୍ଟ ରହିଲା, ସେ ଆମେ ସେ ତିନିଟା ମାନେ ଲେସନ୍ରୁ ଆମେ କୋଶ୍ଚିନ୍ ଆମେ ସିଲେକ୍ଟ କରିଛେ। ଏବଂ ସେମିତି ପ୍ରୋଜ୍, ପୋଏଟ୍ରି ପାଞ୍ଚଟାରୁ ଦୁଇଟାର ପଡ଼ିଯାଇଛି। ସେଥିରୁ ଆମେ ଅବଶିଷ୍ଟ ଯେଉଁ ରେଷ୍ଟ ରହିଲା ତିନୋଟି, ସେ ତିନୋଟିରୁ ଆମେ କୋଶ୍ଚିନ୍ ସିଲେକ୍ସନ୍ କରିଛେ। ଦେଖ ପିଲେ, ମୁଁ ଯେଉଁ ଲେସନ୍ ଗୁଡ଼ାକର ସିଲେକ୍ସନ୍ କରିଛି, ତାକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ଏକ୍ସପେକ୍ଟେଡ଼ କୋଶ୍ଚିନ୍, ଆଉ ଗୋଟେ ଆଡ଼ିସନାଲ୍ କରିଛି। ବୋଥ୍ ଆର୍ ଇମ୍ପୋର୍ଟାଣ୍ଟ, ବୋଥ୍ କରିବା ଲାଗି ଚେଷ୍ଟା କରିବ ଏବଂ ମୋଷ୍ଟ ଏକ୍ସପେକ୍ଟେଡ଼ ଯେଉଁଟା, ସେଇଟା ଭଲ କରି କରିବ, ଏଇଟାକୁ କରିବ, ଏଟାକି ଭଲ କରି କରିବ, କାରଣ ବୋଥ୍ ମାନେ ଯେଉଁ କୋଶ୍ଚିନ୍ ଗୁଡ଼ା ଦେଇଛି, ତାର ସବୁଗୁଡ଼ାକ ଏକ୍ସପେକ୍ଟେଡ଼ ଏବଂ ସବୁଗୁଡ଼ା ଯଦି କରିଦେଇ ପାରିବ ତୁମେ, ପ୍ରୋଜ୍ ପୋଏଟ୍ରିର ସବୁଗୁଡ଼ା ଯଦି କରିପାରିବ, ତାହେଲେ ତୁମେ ନିଶ୍ଚିତ ଭାବେ କୋଶ୍ଚିନ୍ ପାଇବ ୱିଦାଉଟ୍ ଫେଲ୍, ମାନେ 5 ମାର୍କ ତୁମର ସିଓର ହେଲା। ପିଲେ, ଆମେ ଦେଖିବା 2026 ଏକ୍ଜାମିନେସନ୍ ପାଇଁ ଆମର କ'ଣ ଅଛି ସବୁ ସର୍ଟ କୋଶ୍ଚିନ୍, କେଉଁ କେଉଁ ବିଷୟର। ଦେଖ, ଆର୍ ଦି ହାଇସ୍କୁଲରେ ଆମର ମୋଷ୍ଟ ଏକ୍ସପେକ୍ଟେଡ଼ ହେଲା। ପ୍ରଥମ first question, what sort of certificate were sent to the parents of the students? ତମେ ଯଦି ଏଇଟା ତମେ ଆଗରୁ କରିସାରିଥିବ, କୌଣସି ମନେକର ତମର ଟେଷ୍ଟ ପେପର ହଉ, ଗାଇଡ଼ ହଉ, ନହେଲେ ଟିଚର ଦେଇଥିବେ, ଯାହା ବି ହଉ, ଯଦି କରିସାରିଥିବ, that is well and good, ଭଲ ଅଛି, କିଛି କଥା ନାହିଁ। ଯଦି ତମେ କରିନଥିବ କିମ୍ବା କରିଥିବ, ସେଇଟା ତୁମକୁ ଡିଫିକଲ୍ଟ ଲାଗୁଛି, ମୁଁ ବହୁତ ସହଜରେ ଲେଖିଛି ଏବଂ ପରଫେକ୍ଟଲି ଲେଖିଛି, ତମେ ସେଗୁଡ଼ାକ ସବୁ ଏଇଟାକୁ କରିବା ଲାଗି ଚେଷ୍ଟା କରିବ। Not binding, ତମେ ଯେଉଁଟା ଇଜିଅର ଲାଗିବ ସେଇଟା କରିବ, ବଟ୍ ଯେଉଁଟାକୁ ତମେ ଲେଖିବ, that should be perfect ଏବଂ ତମର ମାନେ ଭୋକାବୁଲାରୀ, ତମର ସ୍ପେଲିଂ, ଏଭ୍ରିଥିଙ୍ଗ ଠିକ୍ ଥିବ, ଗ୍ରାମାର ସବୁ ଠିକ୍ ଥିବ। Certificates of progress and character were sent to the parents of the students every year. What was more important for Gandhi, winning prizes or building character? Building character was more important for Gandhi than winning prizes. ଏଇ ସବୁ ଗୁଡ଼ାକ ମୁଁ ତୁମକୁ ପିଡିଏଫ୍ରେ ଟେଲିଗ୍ରାମରେ ଦେଇଦେଉଛି, ୱେବସାଇଟ୍ରେ ଦେଇଦେଉଛି। ଟେଲିଗ୍ରାମରୁ ତୁମେ କପି କରି ନେଇଯାଇପାରିବ। ହେଲା ପିଲା? Number 3, what idea Gandhi had about games? ଖେଳ ବିଷୟରେ ତାଙ୍କର କ'ଣ ଧାରଣା ଥିଲା? Gandhi had the false notion that games had nothing to do with education. ଖେଳ ମାନେ ପାଠପଢ଼ା ସହିତ ଖେଳର କିଛି ସମ୍ପର୍କ ନଥିଲା। ଫଲ୍ସ ନୋସନ୍ ମାନେ ଭୁଲ ଧାରଣା ଥିଲା। What was Gandhi's earlier notion about handwriting? Handwriting ବିଷୟରେ ତାଙ୍କର ଏର୍ଲିୟର ନୋସନ୍ ମାନେ ଆଗ ଧାରଣା କ'ଣ ଥିଲା? Gandhi's earlier notion about handwriting was that good handwriting was not a necessary part of education. ସେ କହୁଥିଲେ ଏଜୁକେସନ୍ ସହିତ ହ୍ୟାଣ୍ଡରାଇଟିଂର କିଛି ସମ୍ପର୍କ ନାହିଁ, ଯେକୌଣସି ମାନେ ପ୍ରକାର ତୁମେ ଲେଖିଲେ ତୁମର ପରଫେକ୍ଟ। ପରେ ସେ ରିଏଲାଇଜ୍ କଲେ, ଯେତେବେଳେ ସାଉଥ ଆଫ୍ରିକା ଏବଂ ଇଂଲଣ୍ଡ ଗଲେ, ସେତେବେଳେ ଜାଣିଲେ ଯେ good handwriting is a sign of perfect education. Good handwriting ଯଦି ତୁମର ଅଛି, ତାହେଲେ ତୁମେ ପରଫେକ୍ଟ ଏଜୁକେସନ୍ ତୁମର ଅଛି ବୋଲି ତୁମେ ଜାଣିବ। ହେଲା। Why did Sanskrit teacher think it necessary for Gandhi to study Sanskrit? Sanskrit teacher କାହିଁକି ଚାହିଁଲେ ଯେ ଗାନ୍ଧୀ ସଂସ୍କୃତ ପଢ଼ିବା ଉଚିତ ବୋଲି? Sanskrit teacher thought it necessary for Gandhi to study Sanskrit as it was the language of Gandhi's own religion. ଗାନ୍ଧୀଙ୍କର ରିଲିଜନ୍ ହେଲା ହିନ୍ଦୁଇଜିମ୍। ହିନ୍ଦୁଇଜିମ୍ର ସାଂସ୍କ୍ରିଟ ଯେଉଁ ଆମର ପବିତ୍ର ଗ୍ରନ୍ଥ, ସାକ୍ରେଡ୍ ବୁକ୍ସ ଗୁଡ଼ା କେଉଁଥିରେ ଲେଖା ଥାଏ? ହେଲେ ସଂସ୍କୃତରେ ଲେଖା ଥାଏ। ସେଥିପାଇଁ ନିଜ ରିଲିଜିଅନ୍ର ପବିତ୍ର ପୁସ୍ତକ ପଢ଼ିବା ଲାଗି ସଂସ୍କୃତର ଜ୍ଞାନ ନିହାତି ଜରୁରୀ। ସେଥିପାଇଁ ତାକୁ ସେ ସଂସ୍କୃତ ଶିକ୍ଷକ କହିଥିଲେ, it's necessary for Gandhi to study Sanskrit. How did study of Sanskrit help Gandhi later? ମାନେ ଗାନ୍ଧୀକୁ ପରେ ଯେଉଁ ସଂସ୍କୃତ ପଢ଼ିଥିଲେ, ପରେ ସେଟା କେମିତି ସାହାଯ୍ୟ କଲା? The study of Sanskrit helped Gandhi later in his life to study the sacred books of his religion. ତାଙ୍କର ପବିତ୍ର ଗ୍ରନ୍ଥ ପଢ଼ିବା ଲାଗି ସାହାଯ୍ୟ କଲା, କାରଣ ପବିତ୍ର ଗ୍ରନ୍ଥ ତାଙ୍କର ଆମର ଗୀତା, ଭାଗବତ, ପୁରାଣ ସବୁ ସଂସ୍କୃତରେ ସେତେବେଳେ ଲେଖା ହେଇଥିଲା। ହେଲା ପିଲେ, ଏଇ ଯେଉଁ ଚାଲିଗଲା ଛଅଟା କୋଶ୍ଚିନ୍, ତାପରେ ଆଡ଼ିସନାଲ୍ କୋଶ୍ଚିନ୍ ଆସିଲା। This is also important, ଏଇଟା more important, this is also important. ଏଟା କରିବାକୁ ଚେଷ୍ଟା କରିବ।
What was Gandhi's careful about? What was Gandhi careful? କେଉଁ ପାଇଁ ସେ ସତର୍କ ରହୁଥିଲେ? Gandhi was careful about his character. What was the reason for Gandhi's dislike for cricket and gymnastic? Gymnastic ଏବଂ କ୍ରିକେଟକୁ ସେ କାହିଁକି ଭଲ ପାଉନଥିଲେ? ଗାନ୍ଧୀ ସାଇନେସ୍, ତାଙ୍କ ଲାଜକୁଳିଆ ଭାବ, was the reason for his dislike for cricket and gymnastics. When and where Gandhi did realize notion about handwriting? Handwriting ବିଷୟରେ କେଉଁଠି ଏବଂ କେତେବେଳେ ତାଙ୍କର ଧାରଣା ହେଲା ହ୍ୟାଣ୍ଡରାଇଟିଂଟା, good handwriting is a sign of perfect education ହେଲା? When Gandhi went to England and South Africa, he realized that bad handwriting, good handwriting, perfect education, bad handwriting, imperfect education. He realized that bad handwriting should be regarded, ଧରାଯିବା ଉଚିତ, as a sign of imperfect education. This is very important. What tempted Gandhi to sit in Persian class? Persian କ୍ଲାସ୍ରେ ବସିବା ଲାଗି କାହିଁକି ସେ ମାନେ ତାଙ୍କୁ ତାଙ୍କର ବେଶୀ ଇଚ୍ଛା ହେଲା? ଇଜିନେସ୍, ଏ ଯେଉଁ ଇଜିନେସ୍ ତକ ଇନଭର୍ଟେଡ୍ ଭିତରେ ଅଛି। Easiness of Persian tempted Gandhi to sit in the Persian class. ତାଙ୍କ ଭିତରେ ଗୋଟେ ଧାରଣା ଥିଲା, Persian is easier than Sanskrit. ସଂସ୍କୃତ ଠାରୁ ପର୍ସିଆନଟା ଇଜି। ସେଥିପାଇଁ ସେ କହିଲେ, ସଂସ୍କୃତ ଏତେ ଘୋଷାଘୋଷି ମୁଁ କରିପାରିବିନି। ତେଣୁ ପର୍ସିଆନରେ ସେମାନେ ବସିଲେ, ସେ ଯାଇକି ବସିଲେ। What did put Gandhi to shame? Gandhi କାହିଁକି ଲାଜ କଲେ? ସଂସ୍କୃତ ଟିଚର ଆସିକି ତାଙ୍କୁ ବହୁତ କହିଲେ, ବହୁତ ବୁଝେଇଲେ, ତାପରେ ସେ ସଂସ୍କୃତକୁ ଚେଞ୍ଜ କଲେ। ଏଇ ଯେଉଁ ସଂସ୍କୃତ ଟିଚର ଯେଉଁ ବୁଝେଇଲେ, ସେଇଟା ତାଙ୍କର ହେଉଛି ସେମ୍ରେ ତାଙ୍କୁ ଲାଜ ଦେଲା। The kindness of Sanskrit teacher put Gandhi to shame. Kindness ମାନେ ଦୟାଭାବ, ମାନେ ସାଂସ୍କ୍ରିଟ ଟିଚରଙ୍କର ଦୟାଭାବ ତାଙ୍କୁ ଲଜ୍ଜାରେ ପକେଇଲା। ତାପରେ festival of North East India. ଦେଖ, this is a very big chapter. ତେଣୁ ଏଥିରେ ବହୁତ କୋଶ୍ଚିନ୍ ଅଛି, ବହୁତ କୋଶ୍ଚିନ୍ ଅଛି। ତେଣୁ ତା ଭିତରୁ ତୁମେ ଚାହିଁବ, ମାନେ ଭାବିବ ଯେ ଏଇଟା ମାନେ ନିଶ୍ଚିତ ଭାବେ ମୁଁ ଗୋଟେ ପାଇଯିବି, it is unlikely. ପାଇପାର, ନ ପାଇପାର, କିନ୍ତୁ ଯେତେଟା କୋଶ୍ଚିନ୍ ଦିଆହେଇଛି ସବୁ କରିବା ଲାଗି ଚେଷ୍ଟା କରିବ। ଏବଂ festival, I mean at the high school, ଏବଂ ପରଟା ହେଉଛି ଏୟାର ପଲ୍ୟୁସନ୍। ଏ ଦୁଇଟାକୁ ଭଲ କରି କରିବ। ଏଇଟାକୁ ତମର ନର୍ଥ ଇଷ୍ଟ ଇଣ୍ଡିଆଟାକୁ କରିଥିବ, କିନ୍ତୁ ଏତେ ଭଲ କରି ନ କରିଥିଲେ ବି ସେଇ ଦୁଇଟାରୁ ତ ନିଶ୍ଚୟ ଗୋଟେ ପାଇବ। ସେ ଦୁଇଟାରୁ ତ ଗୋଟେ ପଡ଼ିବ, ଏଥିରୁ ଗୋଟେ ପଡ଼ିବ। ଏଥିରୁ କିନ୍ତୁ କୋଶ୍ଚିନ୍ ନିଶ୍ଚିତ ପଡ଼ିବ। ଯିଏ ପାରିବ କରିପାରିବ, ଭଲ କଥା। Most expected, what is North East India? ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ପିଲେ। The North East India is a collective name for the, collective name ମାନେ ସମୂହ ନାଁ, for the eastern most part. Eastern most ଏକଦମ ସବୁ ସବା ମାନେ ସବୁଠାରୁ ଅଧିକା ପୂର୍ବରେ, ତାପରେ ଆଉ ଇଣ୍ଡିଆ ନାହିଁ, ତାପରେ ଚାଇନା ଆରମ୍ଭ ହେଉଛି। Eastern most part of India, representing both a geographic, ଭୌଗୋଳିକ ଏବଂ ଆଡମିନିଷ୍ଟ୍ରେଟିଭ, ପ୍ରଶାସନିକ ଡିଭିଜନ ଅଫ୍ the country. ହେଲା ପିଲେ, ଏଟାକୁ ସବୁ ଘୋଷିବ। Why are the seven states of Northeast India called the land of seven sisters? The seven states of Northeast India are called the land of seven sisters because of their interdependence on each other. Interdependence, ପରସ୍ପର ପରସ୍ପର ପ୍ରତି ନିର୍ଭରଶୀଳ। Interdependence, ନିର୍ଭରଶୀଳ, ପରସ୍ପର ପରସ୍ପର ପ୍ରତି ନିର୍ଭରଶୀଳ, ସେଥିପାଇଁ ତାଙ୍କୁ ସେଭେନ୍ ସିଷ୍ଟର କୁହାଯାଉଛି। What is culture? This is very very important. What is culture? ଏଇଟାକୁ ତମେ ଯଦି ଯେଉଁଠି ବି କରିଥିବ, ଏଇ କୋଶ୍ଚିନ୍ଟା ନିଶ୍ଚିତ କରିବ ଏବଂ ଏଇଟାକୁ ଲେଖିବ। Culture is the way of life of a people, including their belief, customs and tradition and value. ହେଲେ ତାଙ୍କର ୱେ ଅଫ୍ ଲାଇଫ୍ ମାନେ ଜୀବନ ପ୍ରଣାଳୀ ହେଲା। କଷ୍ଟମ୍ସ ହେଉଛି ଆମେ କଲଚର ହେଉଛି ତାଙ୍କର ଜୀବନ ପ୍ରଣାଳୀ ଲୋକମାନଙ୍କର। ଏ ପିପୁଲ୍, ଏ ପିପୁଲ୍ ମାନେ ତମେ ଭାବିବନି ଗୋଟିଏ ଲୋକ ନୁହେଁ। ଏ ପିପୁଲ୍ ଅଛି ଗୋଟିଏ ଜାତି ହେଲା। ମନେକର ଆଦିବାସୀ ସମ୍ପ୍ରଦାୟର କନ୍ଧ, କୋଲ, ମୁଣ୍ଡା, ଆମର ଯେଉଁ ପରଜା, ଏଗୁଡ଼ାକ ସବୁ ଯେଉଁ ଅଛି, ଏ ପିପୁଲ୍ ହେଉଛି ଗୋଟେ ଜାତିର। ଇନକ୍ଲୁଡ଼ିଂ there belief, ବିଶ୍ୱାସ, କଷ୍ଟମ୍ସ, ପରମ୍ପରା, ଟ୍ରାଡିସନ୍ ପରମ୍ପରା, କଷ୍ଟମ୍ସ ତାଙ୍କର ପ୍ରଚଳିତ ଜିନିଷ ଏବଂ ଭ୍ୟାଲୁ, ଭ୍ୟାଲୁ ହେଲା ମୂଲ୍ୟବୋଧ। What are two most important parts of celebrating festival in North East India? North East ଇଣ୍ଡିଆରେ ଦୁଇଟା କ'ଣ କେଉଁ ଜିନିଷ ସବୁ ଷ୍ଟେଟ୍ରେ ହୁଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା? ନାଚ ଏବଂ ଗୀତ। ହେଲା ପିଲେ, ଟ୍ରାଡିସନାଲ ପାରମ୍ପରିକ ସଙ୍ଗୀତ ଏବଂ ନୃତ୍ୟ are the two most important parts of celebrating festival of North East India. This is very important. ସବୁ ମନେ ରଖିଥିବ ପିଲେ। What is the iconic outdoor festival of Arunachal Pradesh? Arunachal ପ୍ରଦେଶର ଆଇକନିକ୍, ବୃହତ, ବହୁତ ମାନେ ପ୍ରସିଦ୍ଧ ଆଉଟଡୋର୍ ଫେଷ୍ଟିଭାଲ, ବାହାରେ ସେ ଫେଷ୍ଟିଭାଲଟା ପାଳନ କରାଯାଏ। ଆଉଟଡୋର୍, ଇନଡୋର୍, ଆମର ଯେମିତି ଇନଡୋର୍ ଗେମ୍ସ, ଇନଡୋର୍ ଗେମ୍ ଆମେ କ'ଣ କରିବା? କ୍ୟାରମ୍କୁ ଆମେ ବସି ଘରେ ଖେଳନ୍ତି, କିନ୍ତୁ ଆଉଟଡୋର୍ ଗେମ୍ ଫୁଟବଲ୍ ହେଉଛି ଆଉଟଡୋର୍ ଗେମ୍। ସେମିତି ଫେଷ୍ଟିଭାଲ, ଫେଷ୍ଟିଭାଲ ମାନଙ୍କ ବାର୍ଥଡେ ଆମେ ପାଳନ କଲେ, that is indoor. କିନ୍ତୁ ଆମେ ମନେକର କୌଣସି ଫେୟାର ଗୋଟେ ଗଲେ, ସେଟା ହେଉଛି ଆଉଟଡୋର୍। ସେଇଭଳିଆ ଆମର ଏଇ ଯେଉଁ Ziro is the iconic outdoor musical festival of Arunachal Pradesh. ପଚରା ଯାଇଛି iconic outdoor festival, Ziro is the iconic musical festival. ଏଇ କୋଶ୍ଚିନ୍ରୁ ତୁମେ ଆନ୍ସର୍ କିଛି ପାଇଯିବ ପିଲେ। କୋଶ୍ଚିନ୍ରୁ ହାଫ୍ ଅଫ୍ the answer ତୁମେ ପାଇଯିବ। ତାପରେ ଯଦି ମନେ ଥିବ କ'ଣଟା ଆଇକନିକ୍ ଆଉଟଡୋର୍ ଫେଷ୍ଟିଭାଲ, କିଏ ସେ ନା ଜିରୋ। ଜିରୋ is ଲଗେଇଦେଲ, Ziro is the iconic festival of Arunachal Pradesh ହେଲା, iconic outdoor musical festival. What is special feature of Ningol Chakouba? Ningol ଚୌକୋବାର special ସ୍ୱତନ୍ତ୍ରତା କ'ଣ? Ningol Chakouba festival in Manipur binds and revives the relationship between married girls and their parents. Married girls ଏବଂ ତାଙ୍କ ପ୍ୟାରେଣ୍ଟ, ଝିଅମାନେ ବାହା ହେଇଯାଇଥିବେ, ସେଇ ପର୍ବରେ ପର୍ଟିକୁଲାରଲି ସେମାନେ କ'ଣ କରିବେ? ଆସିବେ, ତାଙ୍କର ପିଲାମାନଙ୍କୁ ଧରିକି, ତାଙ୍କ ପରିବାରକୁ ଧରିକି ଆସିବେ ଏବଂ ତା ପ୍ୟାରେଣ୍ଟ ସହିତ ୟୁନାଇଟ୍ ହେବେ। ହେଲା, ନିଙ୍ଗୋଲ ଚୌକବା ମଣିପୁରରେ ସେଇଟା ଗୋଟେ ପ୍ରସିଦ୍ଧ ପର୍ବ। In which occasion Papir dance is performed? ପପିର ଡ୍ୟାନ୍ସଟା perform କେଉଁଠି କରାଯାଏ ପିଲେ? ନା ମାନେ ଅରୁଣାଚଳ ପ୍ରଦେଶରେ ପପିର ଡ୍ୟାନ୍ସ ପାଳନ କରାଯାଏ। ପପିର ଡ୍ୟାନ୍ସ ହୁଏ କେଉଁ ପର୍ବରେ ନା ମପିନ୍ ପର୍ବରେ। ହେଲା, କାହା ଦ୍ୱାରା ନା ଗାଲୋ ଟ୍ରାଇବ୍ସଙ୍କ ଦ୍ୱାରା, ଗାଲୋ ଆଦିବାସୀଙ୍କ ଦ୍ୱାରା। ଆନ୍ ଇଣ୍ଡିଜେନସ୍ ମାନେ ଦେଶୀୟ ଫକ୍ ଡ୍ୟାନ୍ସ। ଫକ୍ ଡ୍ୟାନ୍ସ ହେଲା ଆମର ହେଉଛି ଆଞ୍ଚଳିକ ଡ୍ୟାନ୍ସ ହେଲା, called Papir is performed during the harvest festival Mopin. ମପିନ୍ଟା ହେଉଛି ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ। ସେ କେଉଁଠି ହୁଏ? ଅରୁଣାଚଳ ପ୍ରଦେଶ। କାହା ଦ୍ୱାରା ନା by Galo tribes. Where is Wangala celebrated? ୱାଙ୍ଗାଲାକୁ 100 drum festival କୁହାଯାଏ। ତମକୁ ଯଦି ପଚରାଯିବ, which is the 100 drum festival? The Wangala of Meghalaya is the 100 drum festival, is known as the 100 drum festival. Wangala or the 100 drum festival is the most important festival celebrated by the Garos. Garo ହେଲା ଗୋଟେ ଟ୍ରାଇବ୍, ଗୋଟେ ଆଦିବାସୀ ପିଲେ। Garos in the village of Meghalaya. Meghalaya ଭିଲେଜରେ ଗାରୋ ଆଦିବାସୀଙ୍କ ଦ୍ୱାରା ୱାଙ୍ଗଲା କିମ୍ବା 100 ଡ୍ରମ୍ ଫେଷ୍ଟିଭାଲ ପାଳନ କରାଯାଏ। How do people of Mizoram celebrate Chapchar Kut? ଚପଚର କୁଟକୁ କେମିତି ସେମାନେ ପାଳନ କରନ୍ତି? କେଉଁଠି? ମିଜୋରାମରେ। An important spring festival, Chapchar Kut, is celebrated in Mizoram by men and women of all ages. They wear traditional dresses and headgears, perform folk dances and sing traditional songs. ଏଗୁଡ଼ାକ ସବୁ ବହୁତ ଇଜି ପିଲା, ମୁଁ ପଢ଼େଇଛି ତୁମକୁ, ବାର ବାର କରି କୋଶ୍ଚିନ୍ ଆଲୋଚନା କରିଛି। ଚପଚର କୁଟ ହେଲା ମିଜୋରାମର। ଚପଚର କୁଟ ହେଲା ମିଜୋରାମର ଫେଷ୍ଟିଭାଲ ହେଲା। ସବୁ ବୟସର ଲୋକମାନେ, ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାକୁ ପାଳନ କରନ୍ତି। ସେମାନେ ତାଙ୍କର ପାରମ୍ପରିକ ବେଶ ପୋଷାକ ପିନ୍ଧନ୍ତି, ମୁଣ୍ଡରେ ହେଡ୍ ଗିୟର ପିନ୍ଧନ୍ତି ଏବଂ ଡ୍ୟାନ୍ସ କରନ୍ତି ଏବଂ ଗୀତ ଗାଆନ୍ତି। Naga festival famous in India. କେଉଁ ଫେଷ୍ଟିଭାଲଟା? ନାଗାଲ୍ୟାଣ୍ଡର ଫେଷ୍ଟିଭାଲକୁ ନାଗା ଫେଷ୍ଟିଭାଲ କୁହାଯାଉଛି। Which Naga festival is famous? What for? କ'ଣ ପାଇଁ? The 10 day long Naga festival. Naga ଫେଷ୍ଟିଭାଲଟା କେତେ ଦିନ ଧରିକି ପାଳନ କରାଯାଏ? 10 ଦିନ ଧରିକି ପାଳନ କରାଯାଏ। 10 day long Naga festival, Hornbill. ସେ ଫେଷ୍ଟିଭାଲ ନା ହର୍ନବିଲ୍। କାହିଁକି ହର୍ନବିଲ୍ ହେଇଛି ନା ହର୍ନବିଲ୍ ଗୋଟେ ବାର୍ଡ଼, ସେ ବାର୍ଡ଼କୁ ସେମାନେ ପୂଜା କରନ୍ତି। ତାଙ୍କର ଗୋଟେ ପରମ୍ପରା ଅଛି ହର୍ନବିଲ୍ କି ସେମାନେ that is auspicious, ତାଙ୍କ ସେଟା ହେଉଛି ପବିତ୍ର। ତେଣୁ ହର୍ନବିଲ୍ ବାର୍ଡ଼କୁ ସେ ହର୍ନବିଲ୍ is famous. Hornbill ନାଁ ଅନୁସାରେ, ବାର୍ଡ଼ ଅନୁସାରେ ସେ ପର୍ବର ନାଁ ହେଇଛି। Is famous in India because it showcases the cultural heritage of 16 tribes. ସେଠି ଥିବା ନାଗାଲ୍ୟାଣ୍ଡରେ ଥିବା 16ଟି ପ୍ରଜାତିର ମାନେ ଆଦିବାସୀ, 16ଟା ଆଦିବାସୀ ଜାତି ସେଠି ଏକତ୍ର ମିଶିକି ହର୍ନବିଲ୍ ମାନେ ଫେଷ୍ଟିଭାଲକୁ ପାଳନ କରନ୍ତି। What do people do while celebrating Saga Dawa? Saga Dawa ହେଉଛି ସିକିମର ଫେଷ୍ଟିଭାଲ ପିଲା ହେଲା। While celebrating Saga Dawa, people visit monasteries, offer prayers, incense sticks and butter lamps. ହେଲା, ସେମାନେ କ'ଣ କରୁছে? ମୋନାଷ୍ଟରିଜ୍, ଆମର ଯେମିତି ମନ୍ଦିର, ସେମାନେ ବୁଦ୍ଧ ଧର୍ମର ଲୋକ। ସାଗା ଦୱା ହେଉଛି ବୁଦ୍ଧ ଧର୍ମ, ମାନେ ସିକିମର ଅଧିକାଂଶ ଲୋକ ହେଉଛନ୍ତି ବୁଦ୍ଧ ଧର୍ମାବଲମ୍ବୀ। ତେଣୁ ସେମାନେ ମୋନାଷ୍ଟେରିଜ୍, ତାଙ୍କର ଆମର ଯେମିତି ଟେମ୍ପଲ୍, ତାଙ୍କର ମୋନାଷ୍ଟେରିଜ୍ କୁହାଯାଏ। ମୋନାଷ୍ଟରିଜ୍ ଭିଜିଟ୍ କରନ୍ତି, ସେଠି ପ୍ରେୟାର କରନ୍ତି ଏବଂ ଧୂପ ଜାଳନ୍ତି ଏବଂ ଲ୍ୟାମ୍ପ ଜାଳନ୍ତି, ବଟର ଲ୍ୟାମ୍ପ, ଘିଅ ଦୀପ ଜାଳନ୍ତି। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ 11 କୋଶ୍ଚିନ୍ସ କଲା। କାହିଁକି ମୁଁ କହି ଆସିଛି, ଆମର North East India festival of North East India is a big ଚାପ୍ଟର ଏବଂ ସେଥିରେ ବହୁତ କୋଶ୍ଚିନ୍ ଆସିବ। ତୁମେ ଏଗୁଡ଼ାକ ସବୁ କଷ୍ଟ କରିକି କରିବ ପିଲେ, ହେଲା ପିଲେ? ତାପରେ ଆଡ଼ିସନାଲ୍ କୋଶ୍ଚିନ୍ ଆମେ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାଲିଗଲା, ଆଡ଼ିସନାଲ୍ କୋଶ୍ଚିନ୍ ହେଲା, what is the most important festival of Assam? ଆସାମର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହେଲା ବିହୁ। Bihu is the most important festival of Assam. Name the three festivals of Arunachal Pradesh. Arunachal ପ୍ରଦେଶର ତିନିଟା ଫେଷ୍ଟିଭାଲ କ'ଣ? ଲୋସାର, ମପିନ୍, ଜିରୋ। ମନେ ରଖିଥିବ ପିଲେ, ଏଗୁଡ଼ାକ ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଗୁଡ଼ାକ କ'ଣ ପାଇଁ? ସର୍ଟ କୋଶ୍ଚିନ୍ ପାଇଁ ଏବଂ short question, long question, MCQ ସବୁ ପାଇଁ ହେଲା। ଲୋସାର, ମପିନ୍, ଜିରୋ ହେଉଛି ତିନିଟା three festivals of Arunachal Pradesh. Where is Arunachal Pradesh? This is a very important question. Arunachal ପ୍ରଦେଶଟା କେଉଁଠି, କେଉଁ ଜାଗାରେ? Arunachal Pradesh is lying farther north, ମାନେ ନର୍ଥର ଅଧିକକୁ, ଯେତେ ନର୍ଥକୁ ଆମେ ଯାଇପାରିବା, ଫାର୍ଦର ନର୍ଥ, ଫାର୍ଦର ମାନେ ଯେତେ ନର୍ଥକୁ, ମାନେ ସବୁଠାରୁ ନର୍ଥ, ସବୁଠାରୁ ଅଧିକ ଉତ୍ତରରେ, in the mountain region of Himalayas, mountain region, ହିମାଳୟର ପାର୍ବତ୍ୟାଞ୍ଚଳରେ ଏବଂ ସବୁଠାରୁ ନର୍ଥ ମାନେ ଉତ୍ତର ଅଂଶରେ ଅରୁଣାଚଳ ପ୍ରଦେଶଟା ଅବସ୍ଥିତ। What is the other name of Wangala festival? ଦେଖ, ଅନ୍ଦର ୱାଙ୍ଗଲା ଫେଷ୍ଟିଭାଲଟା ଆମେ ଆଗରୁ ପଢ଼ିଲେ। The Hundred Drum Festival is the other name of Wangala festival. ଏଇଟା ଲେଖିଦେଲେ 2.5 ମାର୍କସ୍ ନିଶ୍ଚିତ ଭାବେ ଆସିବ। Good handwriting, no cutting, no ମାନେ ରିପିଟେସନ୍ କରିବନି, ମାନେ କଟିଂ ଏମିତି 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 କରିଦେବ, ମାନେ ପ୍ଲେନ୍ କଟିଂ କରିବ ଏବଂ ଭଲ କରି ସୁନ୍ଦର ଅକ୍ଷରରେ ଲେଖିବ, ସ୍ପେଲିଂ ପ୍ରତି ଗୁରୁତ୍ୱ ଦେବ। କେହି 2.5ରୁ କମ୍ ତୁମକୁ ଦେବେନି। The Hundred Drum Festival is the other name of Wangala festival. Name four festivals of Sikkim. ସିକିମ୍ର ଚାରିଟା କ'ଣ? ସାଗାଦାୱା, ଲୋସୁଙ୍ଗ, ଲୋସାର, ତିହାର। ଏଇଟା ହେଲା ଚାରିଟା ପର୍ବ। ତିହାରକୁ ଆମର କ'ଣ କୁହନ୍ତି? ଆମର ଦିୱାଲି ଯେମିତି, ତାଙ୍କର ତିହାର ସେମିତି ହେଲା। ସେମାନେ ସେଠି ଦିୱାଲି ଭଳିଆ ବାଣ, ଲାଇଟ୍ ଯେମିତି ଜାଳନ୍ତି, ତାଙ୍କର festival of light. Which Naga festival is named after a bird? Hornbill. ଆମେ ଆଗରୁ ପଢ଼ିଲେ। The Naga festival Hornbill is named after their admired bird hornbill. Admired bird, ସେ ବାର୍ଡ଼କୁ ସେମାନେ ପୂଜା କରନ୍ତି, ପ୍ରଶଂସା କରନ୍ତି ହର୍ନବିଲ୍କୁ। ସେଥିପାଇଁ ତା ନାଁରେ ଗୋଟେ ପର୍ବ ହେଇଛି, that is Hornbill ହେଲା। Which is the festival of light in Sikkim? Festival of light, Tihar, ମୁଁ ଆଗରୁ କହିଲି। Tihar is the festival of light in Sikkim ହେଲା। ଆଡ଼ିସନାଲ୍ କ୍ୱେଶ୍ଚିନ୍ ସବୁ। ତାପରେ ଆମର ଦେଖ ଆସିଲା ଏୟାର ପଲ୍ୟୁସନ୍ ପିଲେ। ଏୟାର ପଲ୍ୟୁସନ୍ ହିଡିନ୍ ମେନାନ୍ସ, ଏଇଟା ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। What were the tragic consequence of Bhopal industrial accident? ଭୋପାଳରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ହେଇଥିଲା, ତାର ମର୍ମନ୍ତୁଦ ଫଳାଫଳ କ'ଣ? ଟ୍ରାଜିକ୍ କନସିକ୍ୱେନ୍ସେସ୍, ମର୍ମନ୍ତୁଦ ଫଳାଫଳ। Over 4,000 people were killed and a large section of city surviving population were rendered blind and crippled in the tragic Bhopal industrial accident. ଦେଖ କ'ଣ ତାର ଫଳାଫଳ ନା 4000 ଲୋକ ମରିଯାଇଥିଲେ ଆଉ ଅବଶିଷ୍ଟ ଯେଉଁ ଲୋକ ରହିଲେ ତା ଭିତରୁ ଅଧିକାଂଶ, most of large section of the city surviving population, surviving population, ବଞ୍ଚିଥିବା ଲୋକ, ୱେୟାର ରେଣ୍ଡର୍ଡ ବ୍ଲାଇଣ୍ଡ, ଅନ୍ଧ ହେଇଗଲେ, କ୍ରିପିଲ୍ଡ ହେଇଗଲେ, ପଙ୍ଗୁ ହେଇଗଲେ ଏଇ ଟ୍ରାଜିକ୍ ଭୋପାଳ ଇଣ୍ଡଷ୍ଟ୍ରିଆଲ ମାନେ ଆକ୍ସିଡେଣ୍ଟରେ। ଏ ମର୍ମନ୍ତୁଦ ଭୋପାଳରେ ହୋଇଥିବା ମର୍ମନ୍ତୁଦ ଦୁର୍ଘଟଣାରେ 4000 ଲୋକ ମଲେ ଏବଂ ବଞ୍ଚିଥିବା ଅଧିକାଂଶ ଲୋକ ଅନ୍ଧ ଏବଂ ପଙ୍ଗୁ ହେଇଗଲେ। What is the composition of air? ଏୟାରର କମ୍ପୋଜିସନଟା କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ। Air is composed of 78% nitrogen, 21% of oxygen and a little less than 1% of argon, together with 0.03% of carbon dioxide. ବହିରେ ଏକ୍ଜାକ୍ଟଲି ଯାହା ଅଛି ମୁଁ ସେଇଟାକୁ କପି କରିଛି। ଏଇଟା ତୁମର ହେଲା ଖାଲି ସେଣ୍ଟେନ୍ସକୁ, ସେଣ୍ଟେନ୍ସ ଏଇଆ ବି ଅଛି। Air is composed of, what is the composition of air? କେଉଁଥିରେ ତିଆରି, ଏୟାର ଭିତରେ କ'ଣ କ'ଣ ଅଛି, ଏଇ ଜିନିଷ ସବୁ ଅଛି। Why are the automobiles increasing in the road? ରାସ୍ତାରେ ଗାଡ଼ି ଘୋଡ଼ା କାହିଁକି ବଢ଼ୁଛି? To meet the demands of the ever increasing population. ବେଶୀ ଲୋକ ହେଉଛନ୍ତି, ସେମାନଙ୍କ ପାଇଁ ଗାଡ଼ି ଘୋଡ଼ା ଅଧିକା ଦରକାର, ଅଧିକା ଲୋକ ଗାଡ଼ି କିଣୁଛନ୍ତି। ତାଙ୍କର ଆବଶ୍ୟକକୁ ଦେଖି ଏଭର ଇନକ୍ରିଜିଂ ପପୁଲେସନ୍ ସବୁବେଳେ ବୃଦ୍ଧି ହେଇ ଚାଲିଛି। ଏ ବର୍ଷ 120 କୋଟି, ଆର ବର୍ଷକୁ 130 କୋଟି, ଆର ବର୍ଷକୁ 140 କୋଟି, ଏମିତି ଏଭର ଇନକ୍ରିଜିଂ ପପୁଲେସନ୍, ଅଟୋମୋବାଇଲ୍ସ ମାନେ ଗାଡ଼ି ଘୋଡ଼ା are increasing on the road. What are the effects of air pollution on vegetables, crops and trees? Air pollution ଯେଉଁ ହେଉଛି, ପନିପରିବା, ଚାଷ ଏବଂ ଗଛ, ତା ଉପରେ ତାର ପ୍ରଭାବ କ'ଣ? Many flowers and vegetable crops suffer ill effects of car exhaust. କାରୁ ଯେଉଁ ଏକ୍ଜଷ୍ଟ ବାହାରୁଛି, ତା ଦ୍ୱାରା ପନିପରିବା, ଗଛ ଏବଂ ଯେଉଁ ଆମେ ସବୁ ବିଭିନ୍ନ ରକମର ସବୁ ଚାଷ କରୁଛେ, ଫସଲ ଆମଦାନୀ କରୁଛେ, ସେଇ ଏକ୍ଜଷ୍ଟ ଗ୍ୟାସ୍ ଯେଉଁ ବାହାରୁଛି, ତା ଦ୍ୱାରା କ'ଣ ହେଉଛି ନା have been killed by pollution from power plants. ଏବଂ ସେଗୁଡ଼ାକରେ ମାନେ କାର୍ ଏକ୍ଜଷ୍ଟ ଦ୍ୱାରା ମରିଯାଉଛି ଏବଂ ଟ୍ରିଜ୍ ଗୁଡ଼ାକ ମରିଯାଉଛି। କେଉଁଠି ନା ପାୱାର ପ୍ଲାଣ୍ଟରୁ ଯେଉଁ ଗ୍ୟାସ୍ ବାହାରୁଛି, ଆମେ ଯେଉଁ ଥର୍ମାଲ ପାୱାର ପ୍ଲାଣ୍ଟ, ଯେଉଁ ତାପଜ ବିଦ୍ୟୁତ କେନ୍ଦ୍ର କରୁଛେ, ସେଥିରୁ ଗ୍ୟାସ୍ ବାହାରିକି ଗଛ ଗୁଡ଼ାକ ମରିଯାଉଛି। What health problems are caused by polluted air? Polluted air, ସଂକ୍ରମିତ ଯେଉଁ ଦୂଷିତ ଏୟାର, ଦୂଷିତ ବାୟୁ ଦ୍ୱାରା କ'ଣ କ'ଣ ରୋଗ ହେଉଛି? Air pollution causes eye irritation, scratchy throats, ଆମର ଏ ଯେଉଁ ଗଳା ରୋଗ, ରେସ୍ପିରେଟୋରୀ ଇଲନେସ୍, ରେସ୍ପିରେଟୋରୀ ଆମର ଶ୍ୱାସ ପ୍ରକ୍ରିୟାର ରୋଗ, and many other serious diseases, ଅନ୍ୟ ବହୁତ ସିରିୟସ୍ ଡିଜିଜ୍କୁ। This is very very important. ଏଇଟା ସିରିୟସ୍ ଡିଜିଜ୍ ସବୁ କରୁଛି କି ସେ ନା polluted air. What harm can refrigerants do? Refrigerants କ'ଣ କରୁଛି? ରେଫ୍ରିଜରାଣ୍ଟ କ'ଣ ପିଲେ? ରେଫ୍ରିଜରେସନ୍ ତୁମର ଯେଉଁ ଫ୍ରିଜ୍ରେ ଯେଉଁଟା ଲାଗୁଛି, ଆମ ଫ୍ରିଜ୍କୁ ଥଣ୍ଡା ରଖୁଛି, କିମ୍ବା ଆମର ଏସିରେ ଯେଉଁଟା ଲାଗୁଛି, ତାକୁ ରେଫ୍ରିଜରାଣ୍ଟ କରନ୍ତି। ହେଲା, ଦି କ୍ଲୋରୋଫ୍ଲୁରୋକାର୍ବନ, ସେ ଯେଉଁ ରେଫ୍ରିଜରାଣ୍ଟର ନାଁ ହେଉଛି ତାର, ଏଇଟା ହେଉଛି କେମିକାଲ ନେମ୍, କ୍ଲୋରୋଫ୍ଲୁରୋକାର୍ବନ, ସେଟା chemical name. Used at refrigerant. Refrigerant ଯିଏ ଫ୍ରିଜ୍ କରାଏ, ଯିଏ ରେଫ୍ରିଜରେଟରରେ ଯିଏ ବ୍ୟବହାର କରାଯାଏ, ତାକୁ ରେଫ୍ରିଜରାଣ୍ଟ କହନ୍ତି। ସେ କ'ଣ କରେ? Destroy the atmospheric layer that protects us from harmful kinds of solar energy. Harmful kinds solar energy ଯେଉଁ ଆସୁଛି, ଦେଖ ପିଲେ, ସିଧା ଯଦି ସୋଲାର ଏନର୍ଜି ଆମ ପାଖରେ ପଡ଼ିବ, ତାପରେ ଯଦି ପୃଥିବୀ ଚାରିପାଖରେ ବିଭିନ୍ନ ବଳୟ ନଥିବ, ସେ ବଳୟ କ'ଣ କରୁଛି? ଆମକୁ ସୂର୍ଯ୍ୟର ମାନେ ଯେଉଁ କିରଣକୁ ଛାଙ୍କିକି ପଠଉଛି। ନହେଲେ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ ସୂର୍ଯ୍ୟରୁ ଆସିବ, ଗୋଟେ ଦିନରେ ସାରା ପୃଥିବୀ ନଷ୍ଟ ହେଇଯିବ। ବିଭିନ୍ନ ଲେୟାର ତାକୁ ସବୁ ଛାଙ୍କିକି ଛାଣିକି ଆମ ପାଖକୁ ପଠଉଛି। ତେଣୁ ଏ ଯେଉଁ କ୍ଲୋରୋଫ୍ଲୁରୋ କାର୍ବନ୍ସ ଆମେ ବ୍ୟବହାର କରିବା ଦ୍ୱାରା ସେଇ ଯେଉଁ କେମିକାଲଟା ଯାଇକି ଓଜୋନ ଲେୟାର, ଯିଏକି ଆମର ଅଲ୍ଟ୍ରା ଭାୟୋଲେଟ୍ ରେସ୍କୁ ପ୍ରୋଟେକ୍ଟ କରୁଛି, ତାକୁ କଣା କରିଦେଉଛି। ତା ଭିତରେ କଣା ହେଇଯାଉଛି, ସେ କଣା ଭିତରେ ସେ ଅଲ୍ଟ୍ରାଭାୟୋଲେଟ୍ ରେ ସବୁ ଆସୁଛି। ଦେଖିବ, ଆଜିକାଲି ସବୁ ମାନେ ବିଭିନ୍ନ ରୋଗ, ବିଭିନ୍ନ ପ୍ରକାର ମାନେ ତୁମର କ୍ୟାନ୍ସର ଇତ୍ୟାଦି ବଢ଼ି ଚାଲିଛି, ତାର କାରଣ ହେଉଛି ସେଇଟା। What is acid rain? Acid rain କାହାକୁ କୁହାଯାଏ? Acid rain is a kind of precipitation that contain oxides of nitrogen and sulfur along with other chemicals. Acid rain ଯେଉଁ ରେନ୍, ଆମର ବାୟୁମଣ୍ଡଳରେ ସବୁ ବିଭିନ୍ନ ପ୍ରକାର ଗ୍ୟାସ୍ ହେଇଯାଉଛି, ନାଇଟ୍ରସ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ଏଗୁଡ଼ାକ ସବୁ ଯେଉଁ ହେଇଯାଉଛି, ବର୍ଷା ଯେତେବେଳେ ହେଉଛି, ସେଗୁଡ଼ାକ ସେ ଗ୍ୟାସ୍ ଗୁଡ଼ାକ ବର୍ଷା ସହିତ ମିଶିକି ଆସିକି ତଳେ ପଡ଼ୁଛି। ସେଗୁଡ଼ାକ ଆସିକି ଆମର ସବୁ ଧ୍ୱଂସ କରିଦେଉଛି, ସବୁ ନଷ୍ଟ କରିଦେଉଛି। ଆମର ବିଲ୍ଡିଂ କି ଧ୍ୱଂସ କରିଦେଉଛି, ଫସଲକୁ ଧ୍ୱଂସ କରିଦେଉଛି, ଆମ ଓସନରେ, ରିଭରରେ, ଲେକ୍ରେ ଥିବା ମାଛମାନଙ୍କୁ ସବୁ ମାରିଦେଉଛି। ହେଲା ପିଲେ? ସେ କ'ଣ ପ୍ରେସିପିଟେସନ୍ that କଣ୍ଟେନ୍ସ, ପ୍ରେସିପିଟେସନ୍ ମାନେ, ପ୍ରେସିପିଟେସନ୍ ଅର୍ଥ କ'ଣ? ବାୟୁରେ ଦୂଷିତ ଥିବା ପଦାର୍ଥ, ଦୂଷିତ ବାୟୁ ମାନେ ଅଂଶ, ଯେଉଁ ସଲଫର ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍ ମିଶିଗଲା ପବନ ସହିତ, ବର୍ଷା ସହିତ ମିଶିଗଲା, ମିଶିକି ଏଇଟା ସବୁ ଯେଉଁ ଦୂଷିତ ଜିନିଷ ବାହାର କଲା, ପ୍ରେସିପିଟେସନ୍ ହେଲା, ସେଗୁଡ଼ାକ ସବୁ ଧ୍ୱଂସ କରୁଛି। What are the ways to control pollution? Control pollution କରିବା, ପଲ୍ୟୁସନକୁ କଣ୍ଟ୍ରୋଲ କରିବା, ଏ ଯେଉଁ ପ୍ରଦୂଷଣକୁ କଣ୍ଟ୍ରୋଲ କରିବା କ'ଣ, କେଉଁ ଉପାୟ ସବୁ? ମେକିଂ ଲଜ୍, ଆମେ ନିୟମ ତିଆରି କରିବା। ସେଟିଂ ଷ୍ଟାଣ୍ଡାର୍ଡ଼, ଏଇ ଷ୍ଟାଣ୍ଡାର୍ଡ଼ର ଗାଡ଼ି ଏମିତି ହେଲେ ତୁମକୁ ଦିଆଯିବନି ଫିଟନେସ୍ ପରମିଟ୍, ଗାଡ଼ିଟାରେ ଏମିତି ଲାଗିବା ଦରକାର। ଡିଜାଇନିଂ କାର୍ ସହିତ କାଟାଲିଟିକ୍ କନଭର୍ଟର, କାରରେ କାଟାଲିଟିକ୍ କନଭର୍ଟର ଲାଗିବ। ବର୍ଣ୍ଣିଂ ଲୋ ସଲଫର, ଯେଉଁ ଆମେ ସଲଫର ଗ୍ୟାସ୍ ଜାଳୁଛେ, ତାକୁ ଆମେ ଏମିତି ତାକୁ ମାନେ ତିଆରି କରିବା, ସେ କୋଲ୍କୁ ଏବଂ ସଲଫରକୁ ତିଆରି କରିବା, ସେଥିରେ ଯେମିତି ଦୂଷିତ ଜିନିଷ କମ୍ ହେଇଯିବ, ଲୋ ସଲଫର ରହିବ। ହେଲା, low sulphur coal and oil ଜାଳିବା। ଆମେ ଯେଉଁ ଅଏଲ୍ ଜାଳୁଛେ, ଅଏଲ୍ ମାନେ ପେଟ୍ରୋଲ ଏବଂ ଡିଜେଲ ଜାଳୁଛେ, ସେଥିରେ ସଲଫର ଅଂଶ ବେଶୀ ହେଇଗଲେ ଦୂଷିତ ବେଶୀ ହେବ। ତେଣୁ କାର୍ବନ, ଆମେ ଯେଉଁ କୋଇଲା ଏବଂ ଅଏଲ୍ ଜାଳୁଛେ, ତାକୁ ସଲଫର ଅଂଶ କମ୍ କରେଇକି ତାକୁ ଆମେ ଜାଳିବା ଦରକାର। ହେଲା, ମେକିଂ ଲସ୍, ନିୟମ କରିବା, ସେଟିଂ ଷ୍ଟାଣ୍ଡାର୍ଡ, ଷ୍ଟାଣ୍ଡାର୍ଡ କରିବା and norms, designing cars with catalytic converter and burning low sulfur coal and oil in factories and power plants are some of the ways to control air pollution. This is also important question. ହେଲା ପିଲେ? ଆଡ଼ିସନାଲ ଦେଖ ପିଲେ, ଆଡ଼ିସନାଲ କରିବା, ଆମର ମେନ୍ ଚାଲିଗଲା। ଆଡ଼ିସନାଲ ତମେ ଭାବିବ ଏତେ ହେଇଯାଉଛି। ପିଲେ ଦେଖ, ତା ଭିତରେ ଏତେ କୋଶ୍ଚିନ୍ ଅଛି ଯେ ତାକୁ ତା ଭିତରୁ ପିନ୍ ପଏଣ୍ଟ କରି ଏକ୍ଜାକ୍ଟ କୋଶ୍ଚିନ୍ ଯେଉଁଟା ପଡ଼ିବ, ଆମେ କେହି କେହି କହିପାରେ, nobody can say, nobody. କୌଣସି ଟିଚର ହଉ କିମ୍ବା ଯିଏ ବି ହଉ, ତୁମର ଟ୍ୟୁଟର ହୁଅନ୍ତୁ, ଟିଚର ହୁଅନ୍ତୁ, ଯିଏ ହୁଅନ୍ତୁ, କେହି ପିନ୍ ପଏଣ୍ଟ କରି କରିପାରିବେନି। ତେଣୁ ଆମେ ଫର୍ ଆୱାର ମାନେ କ'ଣ ଆମେ ନିଶ୍ଚିତ ପାଇବା କୋଶ୍ଚିନ୍, ସେଥିପାଇଁ ଆମେ will ଟିକେ ବିଟ୍ ଏକ୍ସଟ୍ରା ଟିକେ ଷ୍ଟ୍ରେଚ୍ କରିବା, will stretch a bit, ଅଧିକା ଟିକେ କରିବା, so that will be confirm ଯେ ଆମେ ନିଶ୍ଚିତ ସେଥିରେ କୋଶ୍ଚିନ୍ ପାଇବା। ତେଣୁ ସେଥିପାଇଁ ଅଧିକା ମୁଁ କରିଛି। How is air important for man? This is also important. Without breathing air, man cannot survive for a minute. So air is important for man. ଆମେ ଗୋଟେ ମିନିଟ୍ ବିନା ଏୟାରରେ ବଞ୍ଚିପାରିବା କି? ପାରିବା ନାହିଁ। ସେଥିପାଇଁ ଏୟାର ଆମ ପାଇଁ important. What fuels the industries use? Use କ'ଣ କରନ୍ତି, ମାନେ କେଉଁ ପ୍ରକାର ଜାଳେଣୀ ଇଣ୍ଡଷ୍ଟ୍ରି ମାନେ ଏଇ ଯେଉଁ ଶିଳ୍ପମାନେ ବ୍ୟବହାର କରନ୍ତି? Industries use various fuel such as coal, coke and furnace oil. ସେମାନେ ବିଭିନ୍ନ ମାନେ କେଉଁ ପ୍ରକାର ଜାଳେଣୀ ବ୍ୟବହାର କରନ୍ତି ନା coal, coke and furnace oil. ହେଲା, ଦେଖ, ଏଇଥିରୁ ତମେ ପାଇଯିବ what fuels the industries use. Industries use coal, coke, furnace oil as fuels. ବାସ୍, ସବୁ ମାନେ ଏଥିରୁ ଅଧେ ପାଇଲ, ଏଥିରୁ ଅଧେ ପାଇଯିବ। ତାପରେ ଆମର ପୋଏମ୍ ସେକ୍ସନ୍ ଆସିଲା ପିଲା। ଦେଖ, ସଲିଟାରୀ ରିପର ଆମର ଅବଶିଷ୍ଟ ଦୁଇଟା ପଡ଼ିଯାଇଛି, ଯେଉଁ Bright and Beautiful and Formalin Jar, ଏଇଟା ପଡ଼ିଯାଇଛି। ଆମେ Solitary Reaper, Village Song and another ଆଉ ଗୋଟେ କ'ଣ ରହୁଛି, Solitary, Village Song and Flower School, ଏଇ ତିନିଟା ଆମେ କରିବା। ତାର ମୋଷ୍ଟ ଏକ୍ସପେକ୍ଟେଡ୍ କ'ଣ Solitary Reaper? In the poem The Solitary Reaper, what is the girl doing? ଝିଅଟି କ'ଣ କରୁଛି? The girl is cutting, solitary ପରେ the girl is cutting and binding the grains and at the same time is singing a song. କାଟୁଛି, ବାନ୍ଧୁଛି, ଗୀତ ଗାଉଛି। ହେଲା, ଜାଣିଥିବ ଯଦି ସେଣ୍ଟେନ୍ସ ଭଲ କରି କରିପାରିବ, ଆଉ ଘୋଷିବା ବି ଦରକାର ନାହିଁ। କିନ୍ତୁ ଭଲ କରି ପଢ଼ିକି ଘୋଷିକି ଲେଖିଲେ ଲେଖିବ ପିଲେ। Keep it in mind, ତମେ ଖାଲି ପଢ଼ି ଦେଇକି ଘୋଷିଦେଲେ ଭୁଲ ହେଇଯାଇପାରେ। ମାନେ ପ୍ରଡ୍ୟୁସ୍ କଲା ପୂର୍ବରୁ ତୁମକୁ ଆଗେ ଲେଖିକି ପ୍ରାକ୍ଟିସ୍ କରିବା ଲାଗି ପଡ଼ିବ। Who does the poet say, "Stop here and gently pass"? କାହାକୁ ସେ କହୁଛନ୍ତି ଏଇ ରହିଯା ଏଠି, ନହେଲେ ଧୀରେ ପାସ୍ କରିଯା? Why does he say so? କାହାକୁ କହୁଛନ୍ତି ନା the melodious song of the girl appeals the poet. ସେ ଝିଅଟିର ଅତି ସୌନ୍ଦର୍ଯ୍ୟ, ଅତି ସୁନ୍ଦର ଗୀତ ତାଙ୍କୁ ଆପିଲ୍ କରୁଛି, ତାଙ୍କ ମନକୁ ବହୁତ ଯାଇଛି। He says the passers by ମାନଙ୍କୁ, ମାନେ ସବୁ ଯାତ୍ରୀମାନଙ୍କୁ, ସେଇ ବାଟ ଦେଇକି ଯେଉଁମାନେ ଯାଉଛନ୍ତି, ତାକୁ କହୁଛି ରହିଯା, ପାଟିଗୋଳ କରନି, ନୀରବରେ ରହିକି ଶୁଣ। ଯଦି ତୁମର ଇଣ୍ଟରେଷ୍ଟ ନ ହେଉଛି, ପାସ୍ ଆୱେ, ଚାଲିଯାଅ। He says passers by either to stop, ରହିଯା, either to stop and enjoy the song or pass gently without disturbing the girl. ଏଠି ରହିଯାଇକି ଶୁଣ, ଏନ୍ଜୟ କର, ନହେଲେ ପାସ୍ କରିଯାଅ ଜେଣ୍ଟଲି, ଧୀରେ ପାସ୍ କରିଯାଅ, ୱିଦାଉଟ୍ ଡିଷ୍ଟର୍ବିଂ, ଝିଅଟିକି ଡିଷ୍ଟର୍ବ କରନି ତମେ। ହେଲା। Who sings welcome notes? Where, for where, for whom and what for? Welcome notes କିଏ ଗାଏ, କେଉଁଠାରେ, କାହା ପାଇଁ ଏବଂ what for, କ'ଣ ପାଇଁ? କାହା, ଫର୍ ହୁମ୍ କାହା ପାଇଁ, what for କ'ଣ ପାଇଁ, କେଉଁଠାରେ? The nightingale sings welcome notes. କିଏ ଗାଏ? ନାଇଟିଙ୍ଗେଲ welcome notes ଗାଏ। କେଉଁଠି? In shady places of the Arabian sands, ମାନେ ଆରବ ଡେଜର୍ଟରେ, ବାଲି ସ୍ଥାନ ମାନେ କ'ଣ? ମରୁଭୂମି। ଆରବ ମରୁଭୂମିରେ ସେ ଗୀତ ଗାଏ। କାହା ପାଇଁ? For the tired travellers. Tired ମାନେ ଯେଉଁ କ୍ଳାନ୍ତ ପଥିକଙ୍କୁ welcome କରିବା ଲାଗି ସେ ଗୀତ ଗାଏ। ଏଇଠି ବାହାରି ପଡ଼ୁଛି ସବୁ କାହିଁକି, ମାନେ ହୁ, କିଏ ଗୀତ ଗାଏ ନା ନାଇଟିଙ୍ଗେଲ। ହ୍ୱେୟାର ନା ଆରବିଆନ୍ ସାଣ୍ଡସରେ। ଫର୍ ହୁମ୍, କାହା ପାଇଁ ନା ଟାୟାର୍ଡ ଟ୍ରାଭେଲର୍ସ ପାଇଁ। What for, କ'ଣ ପାଇଁ ନା ଟୁ welcome. ଦେଖ, ଏଇଟା ଚାରିଟା ଅଛି, ଏ ଚାରିଟା ଅଛି ହେଲା। This is important. Number 4, Who does Wordsworth compare the farmer girl with? Why? କାହା ସହିତ ଫାର୍ମର ଗାର୍ଲକୁ, ସେ ଯେଉଁ ରିପିଂ କରୁଛି ଯେଉଁ ଝିଅଟି, କାହା ସହିତ ସେ ତୁଳନା କରିଛନ୍ତି? Wordsworth compare the farmer girl with the nightingale. Nightingale ହେଉଛି ଗୋଟେ ମାନେ ପକ୍ଷୀ, ମାନେ ଆମର ଡେଜର୍ଟ ଲ୍ୟାଣ୍ଡରେ, and the cuckoo bird. Cuckoo bird ଏବଂ ନାଇଟିଙ୍ଗେଲର ସ୍ୱର ବହୁତ ଭଲ, ଏ ଝିଅଟିର ଗୀତ ସ୍ୱର ବହୁତ ଭଲ। ତେଣୁ ତା ସେଇ ଯେଉଁ ନାଇଟିଙ୍ଗେଲ ଏବଂ କୁକୋ ବାର୍ଡ଼ ସହିତ ତୁଳନା କରିଛନ୍ତି, କାରଣ her voice was as melodious as that of the nightingale and the cuckoo bird. As melodious, ସେଇଭଳି ସୁନ୍ଦର, କାହା ଭଳି ନା ଆଜ୍ that of, ସେହିପରି କାହାର ନା ନାଇଟିଙ୍ଗେଲ ଏବଂ କୁକୋ ବାର୍ଡ଼ଙ୍କର। କୁକୋ ବାର୍ଡ଼ଙ୍କର ସ୍ୱର ଯେମିତି ସୁନ୍ଦର, ଅତି ମଧୁର, ସେ ଝିଅଟିର ସ୍ୱର ବି ସେତି ମଧୁର, ସେଇଭଳିଆ ମଧୁର। ତେଣୁ ୱାର୍ଡସୱାର୍ଥ ନାଇଟିଙ୍ଗେଲ ଏବଂ କୁକୋ ସହିତ ତାକୁ ତୁଳନା କରିଛନ୍ତି। What does the phrase "humble lay" mean? ଏଇଟା ବହୁତ ଥର ମାନେ ରିପିଟ୍ ହେଇଛି ପିଲେ, ପ୍ରାୟ ଇୟର୍ ଆଫ୍ଟର ଇୟର୍। ମାନେ ଏଇଟା ହମ୍ବଲ ଲେ ମାନେ କ'ଣ, ଯେଉଁ ଭଳିଆ ହେଲେ କୋଶ୍ଚିନ୍ରେ ତୁମର ପଡ଼ିବ, ଲଙ୍ଗ, ସର୍ଟ ଏବଂ ତୁମର MCQ. The phrase "humble lay" in the poem of The Solitary Reaper means ordinary or modest song. Humble lay, ordinary song, ସାଧାରଣ ଗୀତ, ଅର୍ଡ଼ିନାରୀ ଗୀତ, ସେ ଗୀତର କିଛି ଗୋଟେ ମହତ୍ଵ ନାହିଁ, ହେଲା। The phrase "humble lay" in the poem The Solitary Reaper, ପୋଏମ୍ର ନାଁ ହେଲା ସଲିଟାରୀ ରିପର, ତାର ମାନେ ହେଉଛି, ହମ୍ବଲ ଲେର ମାନେ ହେଉଛି ଅର୍ଡ଼ିନାରୀ ସଙ୍ଗସ୍। ଆଡ଼ିସନାଲ ଦେଖ, ଆଡ଼ିସନାଲରେ କ'ଣ ପଢ଼ିବା? Whose voice is thrilling? Cuckoo's voice is thrilling. ତମେ ଜାଣିଛ। The voice of the cuckoo bird in the Hebrides Island is thrilling during spring. ଏଇଟା ପୁରା ଭଲ କରି ଲେଖିଦେବ ପାରିବ, ବହୁତ ଭଲ, ଏକଦମ 2.5 ସିଓର। କୁକୋ ବାର୍ଡ଼ର କେଉଁଠି ସେ ଗାଏ? ହର୍ବିଟ୍ସ ଆଇଲ୍ୟାଣ୍ଡରେ, ହେଲା। Is thrilling during କେଉଁ ସମୟରେ ନା ସ୍ପ୍ରିଙ୍ଗ ସମୟରେ। The solitary reaper song reminds the poet of other singers. Who are they? Solitary Reaper ଗୀତଟା କବିଙ୍କୁ ମନେ ପକାଇ ଦେଉଛି ଅନ୍ୟମାନଙ୍କ କଥା। The solitary reaper song reminds the poet of other singers like nightingale of the desert and cuckoo of the Hebrides. ନାଇଟିଙ୍ଗେଲର କଥା ମନେ ପକାଇ ଦେଉଛି ଏବଂ କୁକୋ କଥା ବି ମନେ ପକାଇ ଦେଉଛି। ତାପରେ ଭିଲେଜ ସଙ୍ଗ ଆସିଲା ପିଲା। ଦେଖ, ଭିଲେଜ ସଙ୍ଗରେ ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ କ'ଣ ଭିଲେଜ ସଙ୍ଗରେ? In the poem Village Song, why should the daughter leave the mother and grieve the lover? କାହିଁକି ଭିଲେଜ ସଙ୍ଗ ପୋଏମ୍ରେ କାହିଁକି ଝିଅ ତାର ମାଆକୁ ଏବଂ ତାର ପ୍ରେମିକକୁ ଦୁଃଖ ଦେବାକୁ ଚାହୁଁଛି? କାହିଁକି ଦୁଃଖ ଦେବା ଲାଗି ଚାହୁଁଛି? In the poem, the daughter should leave her mother and grieve her lover, grieve the lover because she realizes that harsh realities of human life. ମଣିଷ ଜୀବନର ଯେଉଁ ଦୁଃଖଦ ପରିଣତି, ହାର୍ଶ ରିଆଲିଟି, ସେ ବିଷୟ ସେ ମାନେ ଅନୁଭୂତି ତାର ଦେହରେ ମାନେ ଅଙ୍ଗେ ଲିଭେଇ ସେ ଚାହୁଁଛି ସଂସାରରେ ରହିବନି। ତା ମଦରକୁ ସେ ଦୁଃଖ ଦେଉଛି ଏବଂ ତାର ଲଭରକୁ ହତାଶ କରୁଛି। ହେଲା, କହୁଛି ମୁଁ ତମ ପାଖରେ ରହିପାରିବି ନାହିଁ। What does the expression "the world full of pleasure" mean? Full of pleasure ମାନେ କ'ଣ? ୱାର୍ଲଡ ଫୁଲ୍ ଅଫ୍ ପ୍ଲେଜର, ଯେମିତି ହମ୍ବଲ ଲେ, ସେମିତି the world full of pleasure. The expression "the world full of pleasure" means that there is joy of marriage, the lullaby songs and fragrance of the sandalwood in this world. ତା ମା କହିଛି, କ'ଣ କହିଛି? This world is full of pleasure. ସେ ଫୁଲ୍ ଅଫ୍ ପ୍ଲେଜର କ'ଣ ନା ହେଉଛି ମ୍ୟାରେଜ୍ ସଙ୍ଗସ୍, ଲୁଲାବି ସଙ୍ଗସ୍ ଏବଂ ସ୍ୟାଣ୍ଡେଲଉଡ୍ର ବାସନା, ଆମର ଚନ୍ଦନର ବାସନା। What is common about bridal songs and cradle songs? Bridal songs ଏବଂ cradle songs ମାନେ ବିବାହର ଗୀତ ଏବଂ ପିଲାକୁ ମାନେ ଖେଳେଇବାର ଗୀତ ଭିତରେ କମନ୍ କ'ଣ, ସାଧାରଣ କ'ଣ? The common thing about bridal songs and the cradle song is that, ତାଙ୍କ ଭିତରେ ସାଧାରଣ କ'ଣ? Both these physical pleasure have the signature of sorrow. ଏଇ ଯେଉଁ ଫିଜିକାଲ ପ୍ଲେଜର, ଆମର ଯେଉଁ ମାନେ ଶାରୀରିକ ମାନେ ବହୁତ ଆମକୁ ଆନନ୍ଦ ଦିଏ, ମନକୁ ଆନନ୍ଦ ଦିଏ, ମାନେ ଆମକୁ ବହୁତ ଖୁସି ଲାଗେ, ତା ଭିତରେ ତାର ପ୍ରଚ୍ଛଦପଟରେ ତାର ପରିଣତି କ'ଣ? ଶେଷରେ ଦୁଃଖ ହେଲା। ସିଗ୍ନେଚର ଅଫ୍ ସରୋ, ଦୁଃଖର ଚିହ୍ନ ମାନେ ପ୍ରତିଫଳିତ ହୁଏ। ବିବାହ ସଙ୍ଗୀତ, ମ୍ୟାରେଜ ସଙ୍ଗସ୍, କ୍ରାଡଲ ସଙ୍ଗସ୍, ଏଇ ଭିତରେ ଦୁଃଖର ଚିହ୍ନ ପରିସ୍ଫୁଟ ହୁଏ। How does the poet compare the forest notes with bridal songs and cradle songs? Forest note ସହିତ ସେ କେମିତି ବ୍ରାଇଡାଲ ସଙ୍ଗସ୍ ଏବଂ କ୍ରାଡଲ ସଙ୍ଗସକୁ ତୁଳନା କରିଛନ୍ତି? According to the poet, the forest notes are sweeter. Forest notes ହେଉଛି ବେଟର କାହାଠାରୁ ନା କ୍ରାଡଲ ସଙ୍ଗସ୍ ଏବଂ ବ୍ରାଇଡାଲ ସଙ୍ଗସ୍ ଠାରୁ, ଆଣ୍ଡ ଏଭର ଲାଷ୍ଟିଂ, ଏବଂ ଚିରନ୍ତନ। ଫରେଷ୍ଟ ସଙ୍ଗସ୍ ହେଲା ମଧୁର, ଅତି ଅଧିକ ମଧୁର ଏବଂ ଚିରନ୍ତନ ଦ୍ୟାନ୍ କାହାଠାରୁ ନା ବିବାହ ସଙ୍ଗୀତ ଏବଂ କ୍ରାଡଲ ସଙ୍ଗସ୍ ଏବଂ ଲୁଲାବି ଯେଉଁଟାକୁ କୁହାଯାଉଛି। ଆଡ଼ିସନାଲ କ'ଣ ପିଲେ? How does the child describe the wild forest? The child describe the wild forest has the beautiful champa flower, sweet voice of the cuckoos and the bright lilies and lotuses. ଦେଖ, କେମିତି ୱାଇଲ୍ଡ ଫରେଷ୍ଟକୁ କେମିତି ଡେସ୍କ୍ରାଇବ୍ କରିଛନ୍ତି କବି। ହେଲା, ଫରେଷ୍ଟ କ'ଣ ଅଛି? ବ୍ୟୁଟିଫୁଲ୍ ଚମ୍ପା ଫ୍ଲାୱାର୍ସ ଅଛି, ସୁଇଟ୍ ଭଏସ୍, କୁକର ସୁଇଟ୍ ଭଏସ୍ ଅଛି ଏବଂ ସୁନ୍ଦର, ଅତି ସୁନ୍ଦର କଇଁ ଏବଂ ପଦ୍ମଫୁଲ ଅଛି। Number 2, how does the poet describe the happiness and sorrow? ଏ ଯେଉଁ ହାପିନେସ୍ ଏବଂ ସରୋକୁ କେମିତି ସେ ବର୍ଣ୍ଣନା କରିଛନ୍ତି? ସୁଖ ଏବଂ ଦୁଃଖକୁ କେମିତି ବର୍ଣ୍ଣନା କରିଛନ୍ତି? Poet compares happiness with bright sunshine. Bright sunshine ସହିତ ସେ ହାପିନେସ୍କୁ, ଉଜ୍ଜଳ ସୂର୍ଯ୍ୟାଲୋକ ସୁଖର ଚିହ୍ନ, and sorrows with death of every human being. ଦୁଃଖକୁ କାହା ସହିତ ବର୍ଣ୍ଣନା କରିଛନ୍ତି ନା ମଣିଷ ମରଣଶୀଳ, ମଣିଷ ଦିନେ ନା ଦିନେ ମରିବ। ସେ ହେଉଛି ଦୁଃଖ ସହିତ ତୁଳନା କରିଛନ୍ତି ମଣିଷର ମୃତ୍ୟୁ ଏବଂ ସୁଖ ସହିତ ତୁଳନା କରିଛନ୍ତି ସୂର୍ଯ୍ୟାଲୋକ ସହିତ। ତାପରେ ଫ୍ଲାୱାର ସ୍କୁଲ ପିଲା ଆସିଲା। ଦେଖ, ଫ୍ଲାୱାର ସ୍କୁଲରେ କ'ଣ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଏକ୍ସପେକ୍ଟେଡ୍ କ'ଣ ଫ୍ଲାୱାର ସ୍କୁଲରେ? What rumbles the sky and what comes marching over the heath? The storm clouds rumble the sky and the moist east wind comes marching over the heath. ପିଲାମାନେ, ତମେ ଯଦି ମୁଁ ତୁମକୁ କହିଛି, ପଢ଼େଇଛି, ପଢ଼େଇଲା ବେଳେ ବି ମାନେ ତମେ ଦେଖିଥିବ, ତମେ ଏବେ ବି ଯଦି ଚାହଁ ସେ ଭିଡ଼ିଓକୁ ଦେଖିପାର। ମୁଁ କେତେ ସୁନ୍ଦର ଭାବେ ଆବୃତ୍ତି କରିକି ଦୁଇ ତିନି ଥର ତୁମକୁ ପଢ଼େଇଛି। ତାକୁ ଯଦି ତୁମେ ପଢ଼ିଥିବ, କୋଶ୍ଚିନ୍ ଆନ୍ସର୍ କରିବା very easy. The storm clouds rumble in the sky and the moist east wind comes marching over the heath. Exactly reproduction of the poem. ହେଲା ପିଲେ? How do the flowers do their lessons? Why? ଫ୍ଲାୱାରକୁ ଚିଲଡ୍ରେନଙ୍କ ସହିତ ତୁଳନା କରାଯାଇଛି। ସେମାନେ କେମିତି ପାଠ ପଢ଼ନ୍ତି ଏବଂ କାହିଁକି ପଢ଼ନ୍ତି? The flowers do their lessons by shutting the door of their classroom. କ୍ଲାସରୁମ୍ର ଦ୍ୱାର ବନ୍ଦ କରି ପାଠ ପଢ଼ନ୍ତି। They do so କାହିଁକି ନା because their teacher makes them stand in a corner if they go out to play before the class is over. Class ସରିବା ପୂର୍ବରୁ ପିଲାମାନେ ପଳେଇବେ। ତମେମାନେ ଦେଖିଥିବ ପିଲେ, ତମେ ଏବେ ବି ସୁଦ୍ଧା କ୍ଲାସ୍ 10 ବି ସେଇଭଳିଆ ବଦମାସି କରୁଛ। ମୋର ଏକ୍ସପେରିଏନ୍ସ ଅଛି। I have gone to different schools, ଦେଖିଛି ମାନେ ପଞ୍ଚମ ଠାରୁ ଆରମ୍ଭ କରିକି ସପ୍ତମ, ଅଷ୍ଟମ, ଦଶମ ପର୍ଯ୍ୟନ୍ତ ପିଲା ପାଚେରୀ ଡେଇଁକି ବାହାରକୁ ପଳାନ୍ତି, ରିସେସ୍ରେ ବ୍ୟାଗ୍ ଧରିକି ଘରକୁ ପଳେଇ ଆସନ୍ତି। ସୋ it's a common ଇଏ ସାଇନ୍। ତେଣୁ ସମସ୍ତେ ଯିବେ ସେମିତି, ପିଲାମାନେ ଯାଉଛନ୍ତି ସେମିତି। ସେଥିପାଇଁ କ୍ଲୋଜ୍ ଡୋର୍କୁ ସଟ୍ କରାଯାଉଛି, ବନ୍ଦ କରିଦିଆଯାଉଛି। ହେଲା, ସେଥିପାଇଁ ମେକ୍ସ ଦେମ୍, ଯଦି ସେମାନେ ପଳେଇ ଯିବେ ତାହେଲେ କ'ଣ ତାକୁ ଗୋଟେ କଣରେ ଠିଆ କରେଇଦେବେ। ତମେ ଯେମିତି "Stand up in the bench, stand up in the bench" teacher କହନ୍ତି, ସେଟା କଣରେ ଠିଆ କରେଇ ଦିଅନ୍ତି। ଯଦି କେତେବେଳେ ଯଦି ସେମାନେ ସମୟ ହେବା ପୂର୍ବରୁ ପଦାକୁ ପଳେଇ ଯାଆନ୍ତି, ପିରିୟଡ଼ ସରିବା ପୂର୍ବରୁ, କ୍ଲାସ୍ ସରିବା ପୂର୍ବରୁ ଯଦି ପଳେଇ ଯାଆନ୍ତି, the teacher makes them stand. When are the flowers children made to stand in the corner? କେତେବେଳେ ସେମାନଙ୍କୁ ଠିଆ କରି ଦିଆଯାଏ କ୍ଲାସ୍ର ଗୋଟେ କର୍ଣ୍ଣରରେ? When the flower children go out before the class is over. Class ସରିବା ଆଗରୁ ଯଦି ସେମାନେ ପଳେଇ ଯାଆନ୍ତି, their master makes them stand in a corner. When do the flower children have their holidays? ତାଙ୍କର ହଲିଡେ କେତେବେଳେ ହୁଏ? The flower children have their holidays when the monsoon rain comes. Monsoon ଯେତେବେଳେ ଆସିଯାଏ, ବର୍ଷା ଋତୁ ଯେତେବେଳେ ଆସିଯାଏ, ସେମାନେ କ'ଣ କରନ୍ତି? ମାଟି ଉପରକୁ ବାହାରି ପଡ଼ନ୍ତି। ସେତିବେଳେ ତାଙ୍କର ଛୁଟି ଆରମ୍ଭ ହୁଏ। ହଲିଡେଜ୍ ବିଗିନ୍ସ ତାଙ୍କର କେତେ? The flower children have their holidays when the monsoon rain comes. What changes takes place in nature when the rain comes? ବର୍ଷା ଆସିଲେ ନେଚରରେ କେଉଁ ପ୍ରକାର ପରିବର୍ତ୍ତନ ହୁଏ? When rain comes, the branches of the trees clash against one another. ବର୍ଷା ହେଲେ କ୍ଲାସ୍ ମାନେ ଏମିତି ଦେଖିବ, ଗଛ ତାଙ୍କର ଡାଳ ପରସ୍ପରକୁ କ୍ଲାସ୍। ଦେଖ, ଏଟା ହୋମୋଫୋନ୍ସ। ତମ ଏ କ୍ଲାସ୍ ହେଉଛି ବାଡ଼େଇ ହେବା, ହେଲା, କ୍ଲାସ୍ କରିବା ମାନେ ଯୁଦ୍ଧ କରିବା, ବାଡ଼େଇ ହେବା, against one another, and the leaves rustle in the wind. ପତ୍ର ଗୁଡ଼ିକ ସବୁ ପବନରେ ଉଡ଼ି ଉଡ଼ି ଯାଆନ୍ତି।
Why are the flower children are in a hurry? କାହିଁକି ତରବର ହେଉଛନ୍ତି ଫ୍ଲାୱାର ଚିଲଡ୍ରେନ୍ ମାନେ? କାହିଁକି ତରବର ହେଉଛନ୍ତି? ଛୁଟି ହେଲେ ତୁମେ କ'ଣ ଯିବ? ମାଙ୍କ ପାଖକୁ ଯିବ। ମା ଖାଇବା ଲାଗି ଦେବେ। ତୁମେ ଛୋଟ ପିଲା, ତେଣୁ ମା ତୁମକୁ ତାଙ୍କ ପଣତ କାନିରେ ତୁମକୁ ପୋଛି ପକାଉଥିବେ, ତୁମକୁ ଆଦର କରୁଥିବେ। ତେଣୁ ତୁମେ ବହୁତ ମାଆଙ୍କ ପାଖକୁ ଯିବା ଲାଗି, ସବୁବେଳେ ଛୁଟି ହେଲେ ମାଆଙ୍କ ପାଖକୁ ଯିବା ଲାଗି ଚିଲଡ୍ରେନ୍ ମାନଙ୍କ ସମସ୍ତଙ୍କର ଇଚ୍ଛା ହୁଏ। ସେଇ କଥା ପଚରାଯାଇଛି। The flower children are in a hurry, ତରବର ହୁଅନ୍ତି କାହିଁକି? Because they want to be with their mother in the sky as early as possible. ଯେତେ ଶୀଘ୍ର ସମ୍ଭବ ସେ ଯାଇକି ତାଙ୍କ ମଦରଙ୍କ ପାଖରେ ପହଞ୍ଚିବେ, ସେଥିପାଇଁ ସେ ତରବର ହୁଅନ୍ତି। ଆଡ଼ିସନାଲ୍ କ୍ୱେଶ୍ଚନ୍ ଦେଖ। ଆଡ଼ିସନାଲ୍ କ୍ୱେଶ୍ଚନ୍ ଅଛି କ'ଣ? Where do the flowers dance and how? କେଉଁଠି ସେମାନେ ଡ୍ୟାନ୍ସ କରନ୍ତି ଏବଂ କିପରି ଡ୍ୟାନ୍ସ କରନ୍ତି? The flowers dance upon the grass in wild glee. Wild glee, ଏକଦମ ୱାଇଲ୍ଡ ଗ୍ଲି। ତମେ ଯେମିତି ବାଡ଼େଇ ପିଟି ଛାତି ଯେମିତି ଆନନ୍ଦରେ ଯେମିତି ଖେଳ, ନାଚି କୁଦି, ୱାଇଲ୍ଡ ଗ୍ଲି ତାକୁ କୁହନ୍ତି। ଅତ୍ୟଧିକ ଆନନ୍ଦରେ ସେମାନେ କେଉଁଠି ଖେଳନ୍ତି? ମାନେ ଗ୍ରାସ୍ ଉପରେ ଖେଳନ୍ତି, ଡ୍ୟାନ୍ସ କରନ୍ତି ଅତ୍ୟଧିକ ଆନନ୍ଦର ସହିତ। Where are the flowers all the years round? ବର୍ଷ ସାରା କେଉଁଠି ଥାଆନ୍ତି? କେବଳ ମନସୁନରେ କାହିଁକି ଆସନ୍ତି? ବର୍ଷ ସାରା ସେମାନେ କେଉଁଠି ଥାଆନ୍ତି? The flowers are in their school underground all the year round. ସାରା ବର୍ଷ, ଅଲ୍ the year round, ସାରା ବର୍ଷ ସେମାନେ ମାଟି ତଳେ ଥାଆନ୍ତି। ଫ୍ଲାୱାର୍ସ କ'ଣ? ମଞ୍ଜି ଆକାରରେ ମାଟି ତଳେ ଥାଆନ୍ତି। ବର୍ଷା ହେଲେ ସେ ମଞ୍ଜି ଗଜା ହେଇକି ଉପରକୁ ଆସେ, ହେଲା। The flowers are in their school underground all the year round. ସାରା ବର୍ଷ ସେମାନେ ତାଙ୍କ ସ୍କୁଲରେ, ତାଙ୍କ ସ୍କୁଲଟା ହେଉଛି ଅଣ୍ଡରଗ୍ରାଉଣ୍ଡ, ମାଟି ତଳେ। ହେଲା ପିଲେ, these are the expected questions out of your prose and poetry. Short questions, expected of short questions out of your prose and poetry. ହେଲା ପିଲେ, ତମେ ଯଦି ଏଇ କ୍ୱେଶ୍ଚିନ୍ ଗୁଡ଼ାକ ସବୁ କରିଦେବ, 5 ମାର୍କସ୍ ସିଓର ହେଲା, ସିଲେକ୍ସନ୍ ସିଓର। ତମେ ଭାବିବ ଯଦି ଲେଙ୍ଗଦି ହେଇଗଲା, ତମେ you may choose it, but to me these are all very easy questions and ତମେ ଏଗୁଡ଼ାକ ବହୁତ ଆଗରୁ ପଢ଼ିଛ, you can do it. ୟାକୁ ପଢ଼ିଲେ ତମେ କ'ଣ କରିପାରିବ? You can also answer the long questions and you can also answer the MCQs. ହେଲା ପିଲେ, ଆମେ ଆସନ୍ତା କ୍ଲାସ୍ରେ ପୁଣି after a day or two long କ୍ୱେଶ୍ଚିନ୍ର selection ଆମେ ଆଲୋଚନା କରିବା। ହେଲା ପିଲେ, till then good bye and good luck.